ଅନୁଗୁଳ ହିଙ୍ଗୁଳା କୋଇଲା ଖଣିରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ, 400 ଲୋକଙ୍କୁ ଉଠାଇ ନେଲା ପୋଲିସ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମଧ୍ୟ ଗିରଫ ହୋଇଛନ୍ତି। ଜମି ଅଧିଗ୍ରହଣ ଏବଂ ନିଯୁକ୍ତି ସମସ୍ୟା ନେଇ ଭାଲୁଗାଡ଼ିଆ ଗ୍ରାମବାସୀ ଆନ୍ଦୋଳନ କରୁଛନ୍ତି। ସେପଟେ ବିଧାୟକଙ୍କ ଗିରଫକୁ ପ୍ରତିବାଦ କରି ସମର୍ଥକମାନେ ତାଳଚେରର ଅନ୍ୟ ଖଣି ସବୁ ବନ୍ଦ କରିଥିବା ଜଣାପଡ଼ିଛି। ପାର୍ଥ ସାରଥୀ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ମନୋଜ, ବର୍ତ୍ତମାନ ମଧ୍ୟ ପରିସ୍ଥିତି ରହିଛି ଏବଂ ପଇଁତରା ମାରୁଛନ୍ତି ପୋଲିସ। ପାଖାପାଖି 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। କିନ୍ତୁ ଯୋଉ 400 ଲୋକକୁ ଆଣିକି ଦେଲବଡା ପାଖରେ ରଖିଛି ଏବଂ ସେମାନଙ୍କ ମଧ୍ୟରେ ଆଲୋଚନା ଚାଲିଛି ଏବଂ ସେମାନେ ଆରେଷ୍ଟ ହେଇଛନ୍ତି। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମଧ୍ୟ ଆରେଷ୍ଟ ହେଇଛନ୍ତି ଏବଂ ଯେହେତୁ ତାଙ୍କ ନେତୃତ୍ୱରେ ଏଇ ଖଣି ବନ୍ଦ ଆନ୍ଦୋଳନ ଚାଲୁଥିଲା, ତେଣୁ ଆନ୍ଦୋଳନ ତୀବ୍ର ହେଇଛି। ମୁଁ ଯେହେତୁ ବିଧାୟକ ଗିରଫ କରିଛନ୍ତି, ତେଣୁ ତାର ପ୍ରତିବାଦରେ ସ୍ଥାନୀୟ ଲୋକମାନେ ଏବଂ ତାଙ୍କ ସମର୍ଥକ ମାନେ ସେମାନେ ସବୁ ଅନ୍ୟ ଖଣି ସବୁ ବନ୍ଦ ରହିଛି। ଅନ୍ୟ ଖଣିର ଯୋଉ ଖଣି କାର୍ଯ୍ୟ ବର୍ତ୍ତମାନ ବାଧାପ୍ରାପ୍ତ ହେଇଛି କହିଲେ ଚଳେ ଏବଂ କିଛି ଜାଗାରେ ପରିବହନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି ଏବଂ ଉତ୍ତେଜନାପୂର୍ଣ୍ଣ ରହିଛି। କିନ୍ତୁ ତାଙ୍କ ସହିତ ପୋଲିସ ଆଲୋଚନା କରୁଛି, କିନ୍ତୁ ଯେହେତୁ ଆଗରୁ ଆଲୋଚନା ହେଇସାରିଥିଲା, ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କ ନିଯୁକ୍ତି ଆଉ ଥଇଥାନ ହେଇନାହିଁ, ତେଣୁ ନିଶ୍ଚିତ ରୂପେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଯାହା ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ପାର୍ଥ ସମସ୍ତ ସୂଚନା ପାଇଁ। ପୋଲିସ ଗ୍ରାମବାସୀ ମୁହାଁମୁହିଁ ହୋଇଛନ୍ତି। ଅନୁଗୁଳ ହିଙ୍ଗୁଳା କୋଇଲା ଖଣିରେ ଏହି ଉତ୍ତେଜନା ଦେଖାଦେଇଛି। ତାଳଚେର ବିଧାୟକଙ୍କ ସମେତ 400 ଜଣ ଗିରଫ ହୋଇଛନ୍ତି ଏବଂ ଏହାର ପ୍ରତିବାଦରେ ସ୍ଥାନୀୟ ଅନ୍ୟ ଖଣିକୁ ମଧ୍ୟ ସ୍ଥାନୀୟ ଲୋକେ ବନ୍ଦ କରୁଛନ୍ତି।